ସାଙ୍ଗମାନେ, ଏ କେନାଲରେ ଜମା ପାଣି ନଥିଲା। ଏତେ ଜୋର ବର୍ଷା ହେଇଛି, କେନାଲରେ ପାଣି ଆସି ଏକର ପାଖକୁ ଯିବା ପାଇଁ ଚାଲି।
ସେ କଣ ବୋଇ ହବ ତମେ ଭାବୁଛ?
ଆହାର ମୁହଁରେ ପାହାଡ଼ ଦେଲା ଭଳିଆ କାମ କଲା ବର୍ଷା ଆଉ ନା।
ଆଉ ଇଏ ବାନ୍ଧିବାକୁ ଥିଲା।
ମିସ୍ତ୍ରୀ ଆମର ବରା ଛାଣିବାରେ ବ୍ୟସ୍ତ।
ସେଦିନ କରିକି ନେଇଥିଲ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ପୁଣି ବର୍ଷା ଆରମ୍ଭ ହୋଇଯାଇଛି। କାଲି ତ ରାତି ସାରା ବର୍ଷା ହେଉଛି, ଦିନ ସାରା ସେମିତି ବର୍ଷା ହେଉଥିଲା। ଟିକେ ଛାଡ଼ିଥିଲା, ପୁଣି ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ ତାପରେ ଚାଷୀମାନେ ସବୁ ଆସିଥିଲେ ସକାଳୁ ଦେଖିବା ପାଇଁ ବିଲ। କୁହନା, ଆଉ ସେ ଅବସ୍ଥାରେ ନାହିଁ। ଚାଷୀମାନେ କାନ୍ଦୁଛନ୍ତି, କେଉଁଠି ପାଣି ମାଡ଼ି ଯାଇଛି, କେଉଁଠି ପାଣି ଗଡ଼ି ଆସି ହେଇଯାଇଛି। ଆଉ ଦେଖିବା ଦିନମାନ ବ୍ଲକରେ ସାଙ୍ଗମାନେ ଆଜି କ'ଣ ହେଉଛି। ଫଲୋ ମି। ବର୍ଷାର ପ୍ରକୋପ ପରେ ଲୋକମାନେ ସବୁ ବିଲ ବାଡ଼ି ଆସିଛନ୍ତି ଦେଖିବା ପାଇଁ।
ଯେହେତୁ ଅଛି ସମତର ବର୍ଷା ହେଇଛି, ସବୁ ପାଣି ଟିକେ ଟିକେ ଯାଉଛି, ପାଣି ଖାଇଥିଲା।
ବଡ଼ଉ ବାହାରେ ଉଠିବି ରେ।
ବଡ଼ ଏମିତି ହେଇଛି, ଟିଭିରେ ବାହାରୁଛି।
ଏମିତି ପାଣି ଚାଲି ଯାଉଛି, ଲୋକ ଚାଷୀ ବଞ୍ଚେଇବା ପାଇଁ ବନ୍ଦ ହେଇ ଚାଲିଛନ୍ତି। ସାଙ୍ଗମାନେ, ଏ କେନାଲରେ ଜମା ପାଣି ନଥିଲା। ଏତେ ଜୋର ବର୍ଷା ହେଇଛି, କେନାଲରେ ପାଣି ଆସି ଏକର ପାଖକୁ ଯିବା ପାଇଁ ଚାଲିଛି। ଦେଖନ୍ତୁ, ଚାଷୀମାନେ ବାଧ୍ୟ ହୋଇ ବନ୍ଧେଇଲା। ଆଉ ବନ୍ଧେଇଲେ କ'ଣ ହେବ? ସେ ପାଣି ସବୁ ଯିବ କୁଆଡ଼େ? ପାଣି ଏପଟେ ଛାଡ଼ୁଛି, ସେପଟେ ବନ୍ଦ ଅଛି। ଏକର ଜମି କଟା ହେଇ ଧାନ ପଡ଼ିଛି। ଚାଷୀ ଯାଉଛି ବନ୍ଦ କରିବା ପାଇଁ, କିନ୍ତୁ ବନ୍ଦ ହେବ ନାହିଁ। ତା ପାଇଁ କିଛି ବଚସା ଚାଲିଥିଲା ଲୋକଙ୍କର। ଦେଖନ୍ତୁ।
ସେ କଣ ବୋଇ ହବ ତମେ ଭାବୁଛ? ବୋଇ ହବନି। ଭାରରେ ବୋଇଲେ ଆଉ 2-4 ଗୁଣ୍ଠ କଣ କୋଉଠି ବିକିବାକୁ ପଡ଼ିବ।
ସାଙ୍ଗମାନେ, ଚାଷୀ ଯାଇଥିଲା ଧାନ ଦେଖିବା ପାଇଁ। ଦାଦା ଆମର ଏଠି ଗଭେଇଥିଲେ, ତାକୁ କିଏ ବିଲ ହାଣି ଦେଇଛି। ଏ ପାଣି ହେଇଗଲା। ଏସବୁ ଗଜା ହେଇଯାଇଥିବ। ଆଉ ଦାଦା, ଗଜା ବା ହେଲାଣି ଆସି ଗଜା। ହଁ, ଗଜା ବାହାରିଗଲା, ସବୁ ଗଲା, ଆଉ କିଛି ରହିବନି। ଆଉ ଏ ପାଣି ସବୁ ଚାଷୀ ଆଇଛି ଦେଖିବା ପାଇଁ ତା ଜମିରେ କ'ଣ ହେଇଛି। ଇରେ ବାବା, ଏତେ ବିଲ ଦାଦା ପାଣି ଠିଆ ହେଇଛି। ଦାଦା, ଇଏ ଆଉ କାମ ନୁହଁ, ଇଏ ହେଲା ପୁରା ଗଜା, ଇଏ ଧାନ ଗଛ ବାହାରିଯିବ। ହଁ, 8 ଗୁଣ୍ଠ ବିଲ। କହିଲ ବାବା, ଏତେ ବିଲ ଦାଦା ତମେ କାଟି ଦେଇଥିଲେ ଭଳିଆ। ଇଏ ପୁରା ପାଣିରେ ଶୋଇଛି।
ଏଇ ଗୋଟା ନାଗି ଯାଇଥିଲେ ଆଉ ବିଲ 4 ଗୁଣ୍ଠ ଖଣ୍ଡେ ସେ କରି ଆକୁ ମୁଁ କ'ଣ କରିବି?
ରହିଥାନ୍ତା। ହେ, ଏ କାମ ନୁହଁ। ଏ କେତେ ଅଗ କାଟିବ ତମେ?
ଏ ଗୁଣ୍ଠ 2 ଗୁଣ୍ଠ ହେଇଛି।
ନା।
ଅଗ କଟା ହବ ଟିକେ, ପାଗ ହଉ, କ'ଣ ହଉଛି ଦେଖିବା।
ଇଏ ଛଣ କାମ ନୁହଁ। ଆଉ କହୁଛନ୍ତି କ'ଣ ଲୁଣ ପକେଇବାକୁ? ଲୁଣ ପକେଇଲେ କିଛି ବାହାରିବନି?
କ'ଣ ଲୁଣ ପକେଇବ?
ଧାନ ବିଲ ସାରା ଲୁଣ ପକେଇଲେ ଗଜା ହେବନି କି ଧାନ କିଛି କ୍ଷତି ହେବନି। ଲୁଣ ଏସବୁ ଚାଷୀମାନେ କହୁଛନ୍ତି, ଏଇଟା ଠିକ୍ ନା ଭୁଲ?
ମୁଁ ଯାଏ କଥା କୋଉଠା ଶୁଣିନି।
କହୁଛନ୍ତି ଲୁଣ, ଆଉ ଲୁଣ କେତେ କିଣିକି ଆଣି ପକେଇବ ବିଲ ସାରା? କ'ଣ ହେଇଛି ସବୁ?
ଆଉ ଆମର ସେ
ଇଏ ପାଣି କୋଉନ ଶୁଖିବ, ତମେ କାଟିବ। ତମେ ଦାଦା ପତଳା ପତଳା ପକେଇଥିଲ।
ମୁଁ ପତଳା ମୋର ପକାଇଥିଲି, ଶୁଖି ବାନ୍ଧିବାକୁ ଦିଦି ଦିଦି।
ବଢ଼ିଆ ହେଇଥାନ୍ତା। ଇଏ ବା ହେଇ ଦାଦା, ହେଇ ଗଜା ସବୁ ଫାଟିଗଲା ଏ ସବୁ।
ଫାଟିଯିବ ଏତେ ପାଣି ଆଉ।
ହେଇ ଏରା ସବୁ।
ଗୁଣ୍ଠ 2 ଗୁଣ୍ଠ ବିଲ ହେଇଛି, ମୁଁ କ'ଣ କରି ପକେଇବି?
ପାଣି କ'ଣ କରିବ ଦାଦା ତମେ? ଦାଦା ଦେଖିକି ଆମ ତାକୁ ଟେକିକି ଦେଖୁଛନ୍ତି କ'ଣ ହବ। ପାଣି ଏମିତି ବହୁଛି, ଚାଷ ଗଲା ସବୁ। ଆଉ ହଁ, ଏତେ ପାଣି ଆଉ କ'ଣ ତମେ କରିବ ବିଲରେ?
ମୁଁ କହିଲି ଏଇଆଡ଼େ କାଟିଦେଲେ ମେସିନ୍ ଯେତେବେଳେ କାଟିଦବ, ଆମର ଏଇଆଡ଼େ ବୋଇ ନେଇଯିବ।
ଆଉ ଯାହା ଅଛି ସବୁ ମେସିନରେ କଟା ହବ ଆଉ ନା?
ଆଉ 5-6 ଗୁଣ୍ଠ ବିଲ ଅଛି, ଆଉ ବିଲ ଯାହା।
ହଁ, ସେ ମେସିନରେ କଟା ହବ। ଆଉ ଇଏ କ'ଣ କାମ କହୁନ? ଇଏ ପାଗ ମୁଗ ବୁଣିବା ଲେଟ୍ ହେଇଯିବ ନା?
ମୁଗ ଭଳିଆ ଯୋଉ ଫସଲଟା ହେଇଛି ଯାଇପାରିନି, ଚାଲିବା ପାଣି ଆଉ କୋଉଠି?
ଆଉ କ'ଣ ଇଏ ତମକୁ 8 ଦିନ ପାଇଁ ଲେଟ୍ ହେଇଗଲା।
ଲେଟ୍ କିଛି ନାହିଁ, ଇଏ ଧାନ ନଷ୍ଟ ହେଇଗଲା।
ଜାଣି ଚାଷୀର ଯେତିକି ପଇସା ସବୁ ବ୍ୟର୍ଥ ଗଲା। ଆଉ କେତେ ପାଣି, ଆଣ୍ଠିଏ ଆଣ୍ଠିଏ ପାଣି ଚାଷ ଜମିରେ। ଆଉ।
ଚାଷୀ ଆଣି ମୁଣ୍ଡ ବାଡ଼େଇ କାନ୍ଦିବା କଥା। ଦାଦା, କେନାଲରେ ପାଣି ଚାଲିଛି ରେ ବାବାରେ, ଏତେ ଜୋର ହେଇ।
ଚାଲିଛି?
ହଁ, ଆଡ଼କୁ।
ସତ ନା କଣ?
ହଁ, ଏ କେନାଲରେ ତ ପାଣି ଏଥର ଚାଲିଛି।
ଓ, ଯୋଉ ସେକର ପାଣିଟା ଆଧକୁ ପାସ୍ କରୁଛି।
ହୁଁ, ଇଏ କିଏ ପୁରା ଉଠେଇ ଗଭେଇ ଦେଇଛି ଏଇଠି।
ଓ, ସେଠି ଗୋଟେ ବାଟ ଥିଲା ତ। ସେ ବାଟରେ ପାଣିଟା ଆଉଛି ଆଉ।
ଧାରା ପାଦେ ପାଦେ ପାଣି ସେଠି ହେଲାଣି।
ତା ଦେହରେ ଏତେ ପାଣି?
ଆମେ ପାଦେ ପାଦେ ତମର ଉପରେ।
ପାଣି ଏଇ ଯୋଉ ଉଞ୍ଚଟା ରହିଛି। ଇଏ ବାନ୍ଧିକି।
ସାଙ୍ଗମାନେ, ଦେଖୁଛନ୍ତି ତ, ଆଇଥିଲ ଧାନ ବିଲ ଦେଖିବା ପାଇଁ। ଦେଖନ୍ତୁ ବିଲ କ'ଣ ହେଇଛି। ବର୍ତ୍ତମାନ ଚାଷୀ ମୁଣ୍ଡରେ ହାତ ଦେଇ କାନ୍ଦିବା ଛଡ଼ା ଆଉ କିଛି କାମ ନାହିଁ। ଆଜି ତ କାମ ଧାମ କିଛି ନାହିଁ। ଧାନ ପୁଳା ଅଛି, ତାକୁ ଯାହା ନେଇ ଆସିଥିଲୁ ତାକୁ ବାଡ଼େଇ ଦେବୁ। ଆଉ ବିଲ ସାରା ଦେଖନ୍ତୁ ସାଙ୍ଗମାନେ କ'ଣ ହେଇଛି। ଆହାର ମୁହଁରେ ପାହାଡ଼ ଦେଲା ଭଳିଆ କାମ କଲା ବର୍ଷା ଆଉ ନା।
ଆଉ ଇଏ ବାନ୍ଧିବାକୁ ଥିଲା। ଚାଲ।
ଆଜି ଧାନ ବିହନ ସବୁ ଶୁଖା ହେଇକି ରହୁଛି, ଆର ବର୍ଷ ପାଇଁ ବିହନ ରଖୁଛନ୍ତି ଦାଦା। ଏଠି ତାଙ୍କୁ ସାହାଯ୍ୟ କରୁଛନ୍ତି ମାନାରାଣୀ ବେଉରା। ଟ୍ୟୁସନ୍ ଯାଉଛନ୍ତି ସୋନୁ ସାଇ। ବାଲି ଗାଡ଼ି ଗଳି ପଇଲା, ଦବି ଯାଇଛି। ହଁ, ବର୍ତ୍ତମାନ ପୁଷ୍ପା ଏଇନା ତାର ବେଲଚା ମାରିବ। ମିସ୍ତ୍ରୀ ଆମର ବରା ଛାଣିବାରେ ବ୍ୟସ୍ତ।
ସେଦିନ କରିକି ନେଇଥିଲ।
ମିସ୍ତ୍ରୀ 30 ବର୍ଷର ଏକ୍ସପିରିଏନ୍ସ ଆଉ।
30 ବର୍ଷ, ହଁ, ଠିକ।
ମିସ୍ତ୍ରୀ ଟିକେ ଇଆଡ଼ୁ ଅନାନ୍ତୁ। କ'ଣ ମନ ଭଲ ନାହିଁ ନା କ'ଣ?
ଦେହ ଭଲ ଅଛି, କଡ଼େଇ ଅନେଇବାକୁ ପଡ଼ିବ ନା।
ଆଚ୍ଛା।
ସବୁ ଦେଖିବାକୁ ପଡ଼ିବ। ବଡ଼ କଡ଼େଇ ହେଇଥିଲେ କଡ଼େଇକି ଦେଖିବାକୁ ପଡ଼ିବ।
ବର୍ଷା ପାଗ ଟିକେ କମିଲେ ନହେଲେ ବରା ଜୋର ମାଡ଼ ହେଇଥାନ୍ତା।
ହଁ, ବର୍ଷା ସକାଶେ।
ସବୁ ମୋବାଇଲ ୟୁଟ୍ୟୁବରେ ଚାଲିବ, ଦେଖିବେ ସମସ୍ତେ, ହେଲା।
ବର୍ଷା ସକାଶେ କାମ ମାନ୍ଦା ହେଇଗଲା, ନହେଲେ ଆହୁରି କାମ ଅଧିକା ହେଇଥାନ୍ତା।
ଏକାଥରେ କେତେ ପିସ୍ ବରା ପଡ଼ୁଛି?
ଇଏ ବରା ନିହାତି 100 ପିସ୍ ଖଣ୍ଡେ ହବ।
ଆଚ୍ଛା।
ବରା 100 ପିସ୍ ଖଣ୍ଡେ ହବ ଏକାଥରେ ବାହାରିବ। ବଡ଼ ବରା ହେଲେ କଣ ଛୋଟ ବରା ଟିକେ ଅଧିକା ବାହାରିବ।
ହଁ।
ଆସ, ଏଇଠି ଆସୁନ। ଆରେ, ତୁମ ରିପୋର୍ଟ ନେଇବା, ପଚାରିବ କ'ଣ କହିବ?
ସରିଗଲାଣି, କଷା ସରିଗଲାଣି।
କହୁନ। ଆରେ କହୁନ, ମୁଁ ହେଲ୍ପ କରେ। କଣ ନାହିଁ, ଏଡ଼େ ହୁଣ୍ଡାଟା।
ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।